ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହାଟବରଡ଼ି ଗ୍ରାମ ପଞ୍ଚାୟତ ଜୟନ୍ତପୁର ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ପାଇଥିବା ଅଙ୍ଗନବାଡ଼ି ଦିଦି କମଳବତୀ ଶିଶୁମାନଙ୍କ ଖାଦ୍ୟ ହଡ଼ପ, ପିଲାମାନଙ୍କୁ ଗାଳିଗୁଲଜ ଆଦି ପ୍ରତିବାଦରେ ସ୍ଥାନୀୟ ଗ୍ରାମବାସୀମାନେ କାର୍ଯ୍ୟରତ ଅଙ୍ଗନବାଡ଼ି ଦିଦି ବିଷୟରେ ସିଡିପିଓ ଚିଲିକା, ବିଡିଓ ଚିଲିକାକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ସେମାନେ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ପ୍ରତିବାଦରେ ସ୍ଥାନୀୟ ଲୋକମାନେ ଏକା ହୋଇ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟ କରୁଥିବା ଦିଦିକୁ ଏଠାରୁ ବହିଷ୍କାର କରିବା ଦାବିରେ ଦୀର୍ଘ 13 ଦିନ ହେବ ତାଲା ପକାଇ ରଖିଛନ୍ତି। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। କାର୍ଯ୍ୟରତ ଅଙ୍ଗନବାଡ଼ି ଦିଦି ଓଲଟି ଗ୍ରାମବାସୀମାନଙ୍କୁ ଧମକ ଚମକ ଦେଇ ମିଥ୍ୟା କେସ୍ରେ ଫସାଇ ଦେବାକୁ ଯୋଜନା କରୁଛନ୍ତି। ପରୋକ୍ଷରେ ଧମକ ଦେଉଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରା, ଜିଲ୍ଲା ଖବର।